କରୋନା କେବଳ ଜୀବନ ନେଇନି, ଅନେକଙ୍କୁ ବେରୋଜଗାର କରିଦେଇଛି, ଭାଙ୍ଗି ଦେଇଛି ଆର୍ଥିକ ମେରୁଦଣ୍ଡ। ଏଇ ଯେମିତି ବାଲେଶ୍ୱର ସହରର ପ୍ରତାପ ବଳ ଦୀର୍ଘ ବର୍ଷ ହେଲା ସହରର ଏକ ପ୍ରମୁଖ ଘରୋଇ କମ୍ପାନୀରେ କାମ କରୁଥିଲେ। କରୋନା ପ୍ରଥମ ଲହର ଜନିତ ଲକଡାଉନ ଓ ସଟ୍ଡାଉନରେ ଅର୍ଥ ଅଭାବରୁ ୟୁନିଟ୍ ବନ୍ଦ ହୋଇଗଲା। ଫଳରେ ପ୍ରତାପଙ୍କ ସମେତ ଅନେକ କର୍ମଚାରୀ ଚାକିରି ହରାଇ ରୋଜଗାର ଶୂନ୍ୟ ହୋଇଗଲେ। ପାଖରେ ଯାହା କିଛି ସଞ୍ଚିତ ଅର୍ଥ ଥିଲା, ସେ ସବୁ ବି ଖର୍ଚ୍ଚ କରିସାରିଛନ୍ତି ପ୍ରତାପ। କେବେ ଦିସ୍ତା କାମ ତ ଆଉ କେବେ ଲୁହା ଗ୍ରିଲ୍ କାମ କରି ଦୁଃଖ କଷ୍ଟରେ ଚଳାଉଛନ୍ତି ପରିବାର। ସେଇଭଳି ଏ ଚିତ୍ର ହେଉଛି ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ଥିବା ପାର୍କର। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ରାଜଧାନୀକୁ ଚାକିରି ଆଶାରେ ଆସିଥିବା ଅନେକ ଆଶାୟୀ ବହି ଖଣ୍ଡେ ଖଣ୍ଡେ ଧରି ପାର୍କ ଭିତରେ କମ୍ପିଟେଟିଭ୍ ଲାଗି ଚଳାଇଛନ୍ତି ପ୍ରସ୍ତୁତି। କରୋନା କଟକଣା ଯୋଗୁଁ ନୂଆ ନିଯୁକ୍ତି ବାହାରିଲାନି କି ପରୀକ୍ଷା ହୋଇପାରିଲାନି। ଏହା ଯୋଗୁଁ 2 ବର୍ଷ ହେଲା ସେମାନେ ଯେଉଁ ବେକାର ଥିଲେ, ସେଇ ବେକାର ହିଁ ଅଛନ୍ତି।
ଯାହା ବି ଡିପୋଜିଟ୍ ଥିଲା, ସେଟା 2-4 ମାସରେ ସରିଗଲା, ସେଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ମୁଁ ବର୍ତ୍ତମାନ ଏଇ ଯେଉଁ ଦିସ୍ତା ଫିସ୍ତା ବିଛେଇବା କାମ, ବିଭିନ୍ନ କାମ କରିକି ରାତି ବେଳକୁ 300 ଟଙ୍କା ନେଲେ ଘର ପରିବାର କେମିତି ଚଳିବ? ଆମ ପାଖରେ ଟଙ୍କାଟେ ନାହିଁ। ବଡ଼ ହୀନସ୍ତା ଭିତରେ ଆମେ ଜୀବନଯାପନ କରୁଛୁ।
କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଏକ୍ଜାମ୍ କରୋନା ଭିତରେ ହେଇନି। କାରଣ ବ୍ୟାଙ୍କିଂ ଏକ୍ଜାମ୍ ଯଦି ହେଇପାରୁଛି କରୋନା ଭିତରେ, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ କାହିଁକି ହେଇପାରିବନି? ତ ଗଭର୍ଣ୍ଣମେଣ୍ଟର ଗୋଟେ ରହୁନି ଯେ ମୁଁ ପିଲାଙ୍କୁ ମାନେ ଏମ୍ପ୍ଲୟମେଣ୍ଟ ଦେଇଦେବି, ପିଲାଙ୍କର ଆର୍ଥିକ ଯେଉଁ ମାନେ ପ୍ରୋବ୍ଲେମ୍ ଅଛି ସେମାନଙ୍କ ସଫଳ ହେଇଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେତେ ଚାହୁଁନି ବୋଲି ଏକ୍ଜାମ୍ କରୁନି କି ପୋଷ୍ଟିଂ ଦେଉନି ଗଭର୍ଣ୍ଣମେଣ୍ଟ।
ନିଯୁକ୍ତି ତ ଏକରେ କିଛି ବାହାରିଲାନି, ତାପରେ ବି କରୋନା ପାଇଁ ଏକ୍ଜାମ୍ କିଛି କଣ୍ଡକ୍ଟ ହେଲାନି, ସେଥିପାଇଁ କିଛି ହେଇପାରିଲାନି। ଆଉ ସେଥିପାଇଁ 2 ବର୍ଷ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା ପିଲାଙ୍କ। ସରକାରଙ୍କୁ ଅପିଲ ଯେ ଯାହା ବି ରିକ୍ରୁଟମେଣ୍ଟ କରୁଛନ୍ତି, ଟିକେ ପ୍ରୋସେସିଂ ଫାଷ୍ଟ କଲେ ଭଲ ହେବ ଆଉ ପୋଷ୍ଟ ଟିକେ ଅଧିକ ଇନକ୍ରିଜ୍ କରିକି ବାହାର କର।
ରାଷ୍ଟ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓର ସଦ୍ୟତମ ପିରିୟଡିକ୍ ଲେବର ଫୋର୍ସ ସର୍ଭେ କହୁଛି, ସହରାଞ୍ଚଳ ବେକାରୀ ହାରରେ ଓଡ଼ିଶା ଦେଶରେ ଚତୁର୍ଥ। 2020 ଅକ୍ଟୋବରରୁ ଡିସେମ୍ବର ତ୍ରୟମାସରେ ରାଜ୍ୟର ସହରାଞ୍ଚଳ ବେକାରୀ ହାର 15% ରହିଛି। 2019 ଅକ୍ଟୋବର ଡିସେମ୍ବର ତ୍ରୟମାସରେ ଏ ହାର ଥିଲା ମାତ୍ର 10.8%। ଏମିତିକି ମହାମାରୀ ପ୍ରକୋପରୁ 2020 ଏପ୍ରିଲରୁ ଜୁନ୍ ଭିତରେ ରାଜ୍ୟର ସହରାଞ୍ଚଳ ବେକାରୀ ହାର ସର୍ବାଧିକ 22.9%କୁ ବଢ଼ିଯାଇଥିଲା। ସର୍ଭେ ଦର୍ଶାଇଛି, କରୋନା ଯୋଗୁଁ ସହରାଞ୍ଚଳରେ ପୁରୁଷଙ୍କ ବେରୋଜଗାର ହାର ବଢ଼ିଛି, ମହିଳା ବେକାରୀ ହାର କମିଛି। 2019 ଅକ୍ଟୋବର ଡିସେମ୍ବର ତ୍ରୟମାସରେ ରାଜ୍ୟର ସହରାଞ୍ଚଳରେ ପୁରୁଷଙ୍କ ବେକାରୀ ହାର 9.8% ଥିଲାବେଳେ 2020 ଅକ୍ଟୋବର ଡିସେମ୍ବରରେ ଏହା 15.8%କୁ ବଢ଼ିଯାଇଛି। ତେବେ ଏ ଅବଧିରେ ମହିଳାଙ୍କର ବେକାରୀ ହାର 14.6%ରୁ ଖସି 12% ହୋଇଛି। ଅର୍ଥନୀତି ବିଶାରଦଙ୍କ ମତ, କରୋନା ଯୋଗୁଁ ଶିଳ୍ପ ଓ କଳକାରଖାନା ବନ୍ଦ ଯୋଗୁଁ ପୁରୁଷମାନେ ଅଧିକ ଜୀବିକା ହରାଇଲେ। କିନ୍ତୁ ଲକଡାଉନ ଅବଧିରେ ଅଧିକ ସଂଖ୍ୟକ ମହିଳା କାମ କରୁଥିବା IT ଏବଂ ସେବା କ୍ଷେତ୍ର ସେତେଟା ପ୍ରଭାବିତ ହୋଇନଥିଲା। ଏହା ସହିତ ସେମାନଙ୍କ ଲାଗି ବହୁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିଲା। ତେଣୁ ବେରୋଜଗାର ସମସ୍ୟାର ସମାଧାନ ଲାଗି ରାଜ୍ୟ ସରକାରଙ୍କୁ ପୁଞ୍ଜିଭିତ୍ତିକ ଶିଳ୍ପ ପରିବର୍ତ୍ତେ ନିଯୁକ୍ତି ଭିତ୍ତିକ ଶିଳ୍ପକୁ ଗୁରୁତ୍ୱ ଦେବା ଉଚିତ।
ନୂଆ ଏରିଆ, ନୂଆ ଷ୍ଟାର୍ଟଅପ୍, ଇଣ୍ଡଷ୍ଟ୍ରି, ସର୍ଭିସ୍ ସେକ୍ଟର ଏବଂ ଭାଲ୍ୟୁ ଆଡ଼ିସନ୍, ଆକୁ ପ୍ରାଧାନ୍ୟ ଦେବା ଦରକାର ଏବଂ ସରକାରଙ୍କର ନୀତି ସଦାବେଳେ ଏମ୍ପ୍ଲୟମେଣ୍ଟ ଏବଂ ଜୀବିକାକୁ ଏନକରେଜ୍ କରିବା ଦରକାର, ଯାହାଦ୍ୱାରା ଏଇ ଅନଏମ୍ପ୍ଲୟମେଣ୍ଟ ପୋଜିସନରେ ଆମେ ସୁଧାର ଆଣିପାରିବା।
କରୋନାରେ ରୋଜଗାର ହରାଇ ଗାଁ ମୁହାଁ ହୋଇଥିଲେ ବହୁ ପ୍ରବାସୀ ଓଡ଼ିଆ। ଆଶା ରଖିଥିଲେ ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି ଯୋଗାଇବେ। ହେଲେ ଦୀର୍ଘ ଦିନ ଧରି କର୍ମସଂସ୍ଥାନ ନ ପାଇ ପୁଣି ଭିଟାମାଟି ଛାଡ଼ିଛନ୍ତି ଅନେକ ଓଡ଼ିଆ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।